ବାପା ମାଆଙ୍କର ସ୍ନେହର ମୂଲ୍ୟ କ'ଣ ଟଙ୍କା ଦେଇପାରିବ କି? ସାରଙ୍କର ମୂଲ୍ୟ ଟଙ୍କା ଦେଇପାରିବ ନାହିଁ। କିନ୍ତୁ ସାର୍ମାନେ ଆସୁଛନ୍ତି ମୁଁ କ'ଣ କରିବା ପାଇଁ? ପାଠ ପଢ଼େଇବା ପାଇଁ। ସେମାନେ ବି ଚାହୁଁଛନ୍ତି, ସିଏ ଯେତେବେଳେ ତୁମେ ଦେଖିବ ଗୋଟେ ପିଲାଟା ଭଲ ମାର୍କ ରଖିଛି, ସିଏ ପ୍ରାଉଡ଼ ଫିଲ୍ କହୁଥିବେ, ଆମ ସ୍କୁଲର ଗୋଟେ ପିଲା 90% ରଖିଛି। ହଁ ନା ନା, ମୋତେ କୁହ। ଗୋଟିଏ ଗୁରୁ ତା ଶିଷ୍ୟ ପାଇଁ ଗର୍ବ ଅନୁଭବ କରେ, ବୁଝିପାରୁଛ ତ? ଗୋଟିଏ ବାପା ମା ତାଙ୍କ ପୁଅ ଝିଅ ପାଇଁ ଗର୍ବ ଅନୁଭବ, ଆନନ୍ଦ ଅନୁଭବ। ସେଇଠୁ ସାର୍ କହୁଛନ୍ତି, ଆରେ ତୁ କ'ଣ ମୋତେ ପାଦରୁ ନେଇକି ମୋତେ ମୁଣ୍ଡିଆ ମାରୁଛୁ? ତୋର ସ୍ଥାନ ମୋ ହୃଦୟ ଭିତରେ। କୋଉଠି କୋଉଠି? ପ୍ରତିଟି ତମେ ଝିଅ ପିଲା ଅଛ, ପୁଅ ପିଲା ଅଛ, ମୁଁ ଗୋଟେ ତୁମକୁ କଥା କହୁଛି, ତୁମେ ଗୋଟେ କଥାକୁ ମନେ ରଖ। ତମେ ଆଜି ସକାଳୁ ଯେତେବେଳେ ଉଠିନଥିଲ, ଉଠିଥିଲା କିଏ? ଖାଇବା ପାଇଁ ଦେଲା କିଏ? ମୋତେ ସତ କଥା କହିଲ। ମୁଁ ଏ କଥାଟା କାହିଁକି କହୁଛି, ବସ୍ରେ ବସିଥିଲା ବେଳେ ଜଣେ ବାପା ବହୁତ ଚିନ୍ତାରେ ଥିଲେ। ମୁଁ ଯେତେବେଳେ ପଚାରିଲି, ସେ ବାପା ମୋତେ କହିଲେ ଗୋଟେ କଥା। ସେ ବାପା ମୋତେ କହିଲେ, ମୁଁ କହିଲି ଆପଣ କ'ଣ ମନ ଦୁଃଖ କରୁଛନ୍ତି, କ'ଣ ହେଇଛି? ନା, ମୋ ଝିଅ ପାଇଁ ଟିକେ ଚିନ୍ତା କରୁଛି। ମୁଁ ଗୋଟେ କଥା ସେତେବେଳେ ଭାବିଲି, ସକାଳୁ ଉଠିବା ଠାରୁ, ଖାଇବା ପିଇବା ଠାରୁ ଆରମ୍ଭ କରିକି ଖାତା କଲମ, ଡ୍ରେସ୍, ରଜରେ ଘରେ ଖାଇବା ପାଇଁ ନଥାଉ, ବାପା ମା ମଜୁରୀ ଲାଗୁଥାନ୍ତୁ, କିନ୍ତୁ ଡ୍ରେସ୍ରେ କିଣିବାର କେତେବେଳେ ତୁମ ରଜ ଅଷ୍ଟମୀ ଅଭାବ କରିଛନ୍ତି? ଖାତା କଲମ ଅଭାବ କରିଛନ୍ତି? ଖାଇବା ପିଇବା ଅଭାବ କରିଛନ୍ତି? ତାଙ୍କର କ'ଣ ତୁମ ପ୍ରତି ସ୍ୱାର୍ଥ ଅଛି ମୋତେ କହିଲେ ଦେଖିଆ। କିଛି ସ୍ୱାର୍ଥ ଅଛି? କିଛି ସ୍ୱାର୍ଥ ଅଛି? ତାପରେ ବି ସେମାନେ ସ୍ନେହ ଶ୍ରଦ୍ଧା କେତେବେଳେ କମ୍ କରିଛନ୍ତି କି? କିନ୍ତୁ ସେମାନଙ୍କର ଗୋଟିଏ ସ୍ୱପ୍ନ ଥାଏ, ସନ୍ଧ୍ୟାବେଳେ ଦୀପଟିଏ ଜାଳନ୍ତୁ କିମ୍ବା କୌଣସି ମନ୍ଦିରକୁ ଯାଆନ୍ତୁ, କ'ଣ ପ୍ରାର୍ଥନା କରନ୍ତି? ମୋ ପୁଅଟା, ମୋ ଝିଅଟା ଭଲରେ ରହୁ। ୟା ଛଡ଼ା ଆଉ କିଛି ମାଗନ୍ତି କି? ତମେ କେତେବେଳେ ଶୁଣିଛ କି?